ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କେରଳର ଆଲପୁଳାର ନିବାସୀ ଧନଲକ୍ଷ୍ମୀ। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ସେମାନେ ମୋତେ ସବୁକିଛି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ମୋର ଭାବି ଜ୍ୱାଇଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହୋଇଥିବା ଦରକାର ବୋଲି ମୁଁ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କି ଆମ୍ମା ଭଗବାନ ଆମ ପରିବାରକୁ ଆଶୀର୍ବାଦ ସ୍ୱରୂପ ଜଣେ ଅତ୍ୟନ୍ତ ସ୍ନେହୀ, ସୁନ୍ଦର ଏବଂ ଯତ୍ନଶୀଳ ବ୍ୟକ୍ତିଙ୍କୁ ଜ୍ୱାଇଁ ରୂପେ ପ୍ରଦାନ କରିଥିଲେ, ଯିଏ ଆମେରିକାରେ କାର୍ଯ୍ୟରତ ଥିଲେ। ଶ୍ରୀ କଳ୍କି ଆମ୍ମା ଭଗବାନ ମୋତେ ଆମେରିକା ଯାତ୍ରା କରିବାର ସୌଭାଗ୍ୟ ପ୍ରଦାନ କଲେ, ଯାହା ମୋର ଏକ ଆନ୍ତରିକ ଇଚ୍ଛା ଥିଲା। ମୋତେ ଏକୁଟିଆ ଯାତ୍ରା କରିବାକୁ ପଡ଼ିଲା ଏବଂ ଯଦିଓ ମୁଁ ଇଂରାଜୀରେ ଏତେ ଦକ୍ଷ ନଥିଲି, ଶ୍ରୀ କଳ୍କି ଆମ୍ମା ଭଗବାନ ସମ୍ପୂର୍ଣ୍ଣ ଯାତ୍ରା ସମୟରେ ଯତ୍ନର ସହିତ ମୋର ମାର୍ଗଦର୍ଶନ କରିଥିଲେ ଏବଂ ମୋତେ ଏକ ଅଭିନବ ଯାତ୍ରାର ଅଭିଜ୍ଞତା ପ୍ରଦାନ କରିଥିଲେ। ମୋର କୌଣସି ଭୟ ନଥିଲା। ଶ୍ରୀ କଳ୍କି ଆମ୍ମା ଭଗବାନ ମୋ ଭଉଣୀକୁ ଏକ ବହୁତ ଭଲ ବିବାହ ବନ୍ଧନର ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ସେ ଏକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛି। ମୋ ସ୍ୱାମୀଙ୍କର ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିଗଲା। ଡାକ୍ତରମାନେ ତାଙ୍କ ଅବସ୍ଥା ଗୁରୁତର ଅଟେ ବୋଲି କହିଲେ, କିନ୍ତୁ ଆମ୍ଭମାନଙ୍କୁ ସେତେବେଳେ ଡାକ୍ତରଙ୍କ ରୂପରେ ଶ୍ରୀ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମୋ ସ୍ୱାମୀ ଚମତ୍କାର ଭାବରେ ସ୍ୱଳ୍ପ ସମୟରେ ସୁସ୍ଥ ହୋଇଗଲେ। ମୁଁ ମୋର ପ୍ରିୟତମ ପ୍ରଭୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ଏକ ସୁନ୍ଦର ଦୁଇ ମହଲା ଘର ପାଇଁ ପ୍ରାର୍ଥନା କରିଥିଲି। ମୋର ଈଶ୍ୱର ମୋର ସେହି ଇଚ୍ଛା ମଧ୍ୟ ପୂରଣ କଲେ। ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ସହିତ ମୋତେ ଏକ ମନୋରମ ଘର ଆଶୀର୍ବାଦ ରୂପେ ପ୍ରାପ୍ତ ହେଲା। ମୁଁ ଏକ ସୁନ୍ଦର ସୁସ୍ଥ ନାତୁଣୀକୁ ମଧ୍ୟ ଆଶୀର୍ବାଦ ରୂପେ ପ୍ରାପ୍ତ କରିଛି। ମୋ ଝିଅକୁ ମଧ୍ୟ କୋଏମ୍ବାଟୁରରେ ଏକ ବିଳାସପୂର୍ଣ୍ଣ ପ୍ରାସାଦ କ୍ରୟ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ବର୍ତ୍ତମାନ ଆମେ ଆରୋଗ୍ୟ, ଐଶ୍ୱର୍ଯ୍ୟ, ପାରିବାରିକ ସମ୍ପର୍କ ତଥା ଅନ୍ୟ ସମସ୍ତ ଜିନିଷର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଅଟୁ। ଆମମାନଙ୍କୁ ଏହିପରି ଐଶ୍ୱର୍ଯ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଦିବ୍ୟ ଚରଣ କମଳରେ ଅନନ୍ତ କୋଟି ପାଦ ପ୍ରଣାମ ଅର୍ପଣ କରୁଛୁ। ଜୟବୋଲୋ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ ହୋ।